ଦାୟଦ ବହୁତ କାର୍ଯ୍ୟକର୍ତ୍ତା ଏଠି ଅଛନ୍ତି, RSS ବାଲା। ଆମେ ବି ଘରେ ଘରେ ଶାଖା ଲଗାଉଥିଲୁ, ସବୁ ବହୁତ ଲୋକ ଥିଲେ। ଆଉ ତାରି ଜଣେ ବ୍ୟକ୍ତି ସ୍ୱୟଂସେବକ ଆଜି ଦେଶର ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର, ଯାହା କାରଣରୁ ବିଶ୍ୱରେ। କିନ୍ତୁ ଭାରତବର୍ଷର ପ୍ରକୃତ ବିକାଶ 2014 ପରେ ଆରମ୍ଭ ହେଲା, ଏ କଥାକୁ କେହି କାଟି ପାରିବେ ନାହିଁ। ଯାହାଙ୍କ ପାଇଁ ଆରମ୍ଭ ହେଲା, ଯେଉଁମାନଙ୍କ ପାଇଁ ଆରମ୍ଭ ହେଲା, ଯେଉଁ ସଂସ୍ଥା ପାଇଁ ଆରମ୍ଭ ହେଲା, ଯେଉଁ ସଂଗଠନ ପାଇଁ ଆରମ୍ଭ ହେଲା, ତାକୁ ମଧ୍ୟ ସମସ୍ତେ ଜାଣିଛନ୍ତି। ଇଏ ଗୋଟିଏ ଲୋକର କାମ ନୁହଁ। 1925ରେ ଆରମ୍ଭ ହୋଇଥିବା ଗୋଟିଏ ସଂସ୍ଥା, ସେ ସଂସ୍ଥା ତ୍ୟାଗ, ତପସ୍ୟା ଆଉ ବଳିଦାନ। ତ୍ୟାଗ, ତପସ୍ୟା, ବଳିଦାନ ଦ୍ୱାରା ଏ ଦେଶର ନେତୃତ୍ୱର ପରାକାଷ୍ଠା ଦେଖାଇବା ସମ୍ଭବ। ଏ ଦେଶରେ ଦୁଇ ପ୍ରକାର ନେତୃତ୍ୱ ଯୁଗେ ଯୁଗେ ତିଆରି ହେଇଛି। 1949-50ରେ ଜାପାନ ସ୍ୱାଧୀନ ହେଲା, କିନ୍ତୁ ଜାପାନ ଗୋଟେ ଛୋଟିଆ ଦେଶ, ଅଳ୍ପ ଲୋକ। ଆଜି ଜାପାନର ସ୍ଥିତି କୋଉଠି, ଭାରତର ସ୍ଥିତି କୋଉଠି? ଭରପୁର ସୁଯୋଗ ମିଳିଥିଲେ ମଧ୍ୟ, ଭରପୁର ସାଧନ ମିଳିଥିଲେ ମଧ୍ୟ, ଭରପୁର ବ୍ୟବସ୍ଥାର।